2018 ସୁଦ୍ଧା ସିଏଜି ରିପୋର୍ଟରେ ସାମ୍ନାକୁ ଆସିଛି ରାଜ୍ୟରେ ବିଭିନ୍ନ ବିଭାଗରେ ଅର୍ଥ ହେରଫେର ଏବଂ ଆତ୍ମସାତ। ଖୋଦ୍ ସିଏଜି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ବିସ୍ତୃତ ଭାବରେ ତଥ୍ୟ ଦେଇଛନ୍ତି। ସିଏଜିଙ୍କ ତଥ୍ୟ ଅନୁସାରେ ରାଜ୍ୟ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗରେ ନିଅଣ୍ଟିଆ ଆଭ୍ୟନ୍ତରୀଣ ନିୟନ୍ତ୍ରଣ ଏବଂ ବ୍ୟାଙ୍କ ଖାତା ସହିତ କ୍ୟାସ୍ ବହିର ମେଳକ ନ ହେବା ଫଳରେ 1 କୋଟି 3 ଲକ୍ଷ ଟଙ୍କା ସରକାରଙ୍କର ଅର୍ଥ ଆତ୍ମସାତ ହୋଇଛି। ଏହା ବାଦ ଜମି ଉପଲବ୍ଧତାକୁ ସୁନିଶ୍ଚିତ ନ କରି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କାର୍ଯ୍ୟାରମ୍ଭ କରିବା ଦ୍ୱାରା କାର୍ଯ୍ୟ ଅଧାରୁ ବନ୍ଦ ହେବା ସହିତ 5 କୋଟି 31 ଲକ୍ଷ ଟଙ୍କା ନିଷ୍ଫଳ ବ୍ୟୟ ହୋଇଥିବା ଧରିଛନ୍ତି ସିଏଜି। ସେହିପରି ମଦ ଲାଇସେନ୍ସ ବାବଦରେ ଲାଇସେନ୍ସଧାରୀଙ୍କଠାରୁ 10.23 କୋଟିର ଅବକାରୀ ଶୁଳ୍କ ଜରିମାନା ଅସୁଲି କରାଯାଇନଥିଲା। ତା ସହିତ ନୂଆପଡ଼ା ଜିଲ୍ଲା ପୁରେଶ୍ୱର ପଞ୍ଚାୟତରେ ପୂର୍ବତନ ସରପଞ୍ଚ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀ ମିଶି 3,28,000 ଟଙ୍କାର ଭତ୍ତା ଟଙ୍କାକୁ ମଧ୍ୟ ଆତ୍ମସାତ କରିଥିବା ସିଏଜିଙ୍କ ରିପୋର୍ଟରେ ଜଣାପଡ଼ିଛି। ଏହାଛଡ଼ା ନୂଆପଡ଼ା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଟଙ୍କା ହଡ଼ପର ମଧ୍ୟ ସାଂଘାତିକ ତଥ୍ୟ ଦେଇଛନ୍ତି ସିଏଜି। ବ୍ୟାଙ୍କର ଜଣେ ବରିଷ୍ଠ କିରାଣୀ ଏବଂ ପିଅନ ଆତ୍ମସାତ କରିଛନ୍ତି କୋଟିଏରୁ ଅଧିକ ଟଙ୍କା। ବ୍ୟାଙ୍କର 7ଟି ଖାତାରୁ ମୋଟ 1 କୋଟି 3 ଲକ୍ଷ ଟଙ୍କା ହଡ଼ପ ହୋଇଥିବା ଜାଣିବାକୁ ପାଇଛନ୍ତି ସିଏଜି।
ଏଥିରୁ ଜଳ ସମ୍ପଦ ବିଭାଗରେ ଆମେ ଦେଖିଲୁ ଜଳର ଉପଲବ୍ଧତା ସୁନିଶ୍ଚିତ ନକରି ପ୍ରକଳ୍ପ କାର୍ଯ୍ୟ ସମ୍ପାଦନ କରାଯିବା ଫଳରେ 33.22 କୋଟି ଟଙ୍କାର ନିଷ୍ଫଳ ବ୍ୟୟ ହୋଇଥିଲା। ଆଉ ଅତିରିକ୍ତ ସିମେଣ୍ଟ କଂକ୍ରିଟର ବ୍ୟବସ୍ଥା ଯୋଗୁଁ ପରିହାର୍ଯ୍ୟ ବ୍ୟୟ ପାଖାପାଖି 15.52 କୋଟି ଟଙ୍କା ଥିଲା। ମାନେ ଯେଉଁ ସିମେଣ୍ଟ ଗ୍ରେଡ୍କୁ ୟୁଜ୍ କରିବା କଥା ତା ନ କରିକିରି ଏମିତିଆ ସିମେଣ୍ଟର ଗ୍ରେଡ୍ ୟୁଜ୍ କରାହେଲା ଯେଉଁଥିରେ ଖର୍ଚ୍ଚ ପାଖାପାଖି 15.5 କୋଟି ଟଙ୍କା ଅଧିକା ହେଲା।